ଖେଳର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଆଜି ହକି ଖେଳାଳିଙ୍କ ଡେଭଲପମେଣ୍ଟ ପାଇଁ ସେଠି ବିଭିନ୍ନ ପ୍ରକାର ସରକାରୀ ଯୋଜନା ରାଜ୍ୟ ସରକାର କରୁଛନ୍ତି। କିନ୍ତୁ ଫୁଟବଲର ଏନ୍ତୁଡ଼ିଶାଳ ସରକାର ଜାଣିଛନ୍ତି ମୟୂରଭଞ୍ଜ। ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ବହୁବାର ଡିମାଣ୍ଡ ସତ୍ତ୍ୱେ ବି ମୟୂରଭଞ୍ଜରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ସରକାର କୌଣସି ଆନ୍ତରିକତା ପ୍ରକାଶ କରୁନାହାନ୍ତି। ଆଉ ବିଶେଷ ଭାବରେ ମୟୂରଭଞ୍ଜ ଚାରିଟି ଉପଖଣ୍ଡରୁ ବାମନଘାଟି ଉପଖଣ୍ଡ ଏଇଥିପାଇଁ ସର୍ବୋତ୍କୃଷ୍ଟ ଯେ ଏଠାରେ ଉଭୟ ପୁରୁଷ ଏବଂ ମହିଳା ପ୍ରଚୁର ମାତ୍ରାରେ ଖେଳନ୍ତି ଏବଂ ଯଦି 100ଟା କ୍ଲବ୍ ଥିବ ବାମନଘାଟି ଉପଖଣ୍ଡରେ, ତାହେଲେ 90ରୁ 95ଟା କ୍ଲବ୍ରେ ଫୁଟବଲ ଖେଳକୁ ହିଁ ପ୍ରାଧାନ୍ୟ ଦିଅନ୍ତି ଆଉ ଅଧିକାଂଶ ହଜାର ହଜାର ପିଲା ଏଠାରେ ଫୁଟବଲ ଖେଳରେ ସାମିଲ ହୁଅନ୍ତି। ତେଣୁ ଯେହେତୁ ଏଇ ଥିଲା ଚାରିଟି ଉପଖଣ୍ଡ ଭିତରେ ଗୋଟେ ଉପଖଣ୍ଡ ଯେଉଁଠି ସର୍ବାଧିକ ଖେଳନ୍ତି, ତେଣୁ ତାକୁ ହିଁ ପ୍ରାୟୋରିଟି ଦେବା। ସେଥିପାଇଁ ଭଞ୍ଜସେନା ବାମନଘାଟି ଉପଖଣ୍ଡରେ ହିଁ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ତାର ଦାବି ଜଣାଇ ଆସୁଛି ଏବେ ଏବଂ ନିକଟରେ ବି ଜଣାହେଇଛି। ତେଣୁ ଆଗାମୀ ଦିନ ଆମେ ସରକାରକୁ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଯଥାଶୀଘ୍ର ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ହେବା ପୂର୍ବରୁ, ଲାଗୁ ହେବା ପୂର୍ବରୁ, ଆଚରଣବିଧି ଲାଗୁ ହେବା ପୂର୍ବରୁ ବାମନଘାଟି ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀର ଘୋଷଣା ସହିତ ତା ପାଇଁ ଯାହା ଆର୍ଥିକ ବ୍ୟସ୍ତ ବ୍ୟୟବରାଦ ଅଛି, ତାକୁ ତୁରନ୍ତ ସରକାରୀ ସ୍ତରରେ ଘୋଷଣା କରିବାକୁ ଅନୁରୋଧ।